ବନବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ପଟା ଜବତ। କୌଣସି ସୂତ୍ରରୁ ଖବରପାଇ ବାରିପଦା ସହର ନିକଟ ମହୁଲିଆଠାରେ ଥିବା ଏକ ବନ୍ଦ ପଡ଼ିଥିବା କୁକୁଡ଼ା ଫାର୍ମରୁ ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ କରିଛି ବନବିଭାଗ। ଖବର ଅନୁସାରେ, ଦୀର୍ଘଦିନ ଧରି ବନ୍ଦ ଥିବା ଏକ କୁକୁଡ଼ା ଫାର୍ମରେ ଚୋରାକାଠ ବେପାର ଚାଲିଥିବାର ସୂଚନା ପାଇ ଚଢ଼ାଉ କରିଥିଲା ବନବିଭାଗ। ଏହି ଚଢ଼ାଉ ସମୟରେ ୩ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ବହୁମୂଲ୍ୟ କାଠ ଜବତ କରାଯିବା ସହ ସେଠାରେ କାମ କରୁଥିବା କର୍ମଚାରୀ ଚାନ୍ଦ ମହମ୍ମଦ ମଲିକକୁ ଗିରଫ କରିବାରେ ସଫଳ ହୋଇଛି ବନବିଭାଗ। ତେବେ ବନ୍ଦ ରହିଥିବା କୁକୁଡ଼ା ଫାର୍ମ ତଥା ଗୋଦାମର ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଗିରଫ କରିବାରେ ବିଫଳ ହୋଇଛି ବନବିଭାଗ।
କାଲି ରାତିରେ ଖବର ଆସିଲା ଯେ ମହୁଲିଆ ପାଖ ଗୌଡିରେ ସେ ଏଇ ଜାଗାରେ ଏମିତି ଡିପୋ ଗୋଟେ କରିଛି। ପୁରୁଣା ବ୍ରଏଲର ଫାର୍ମ ଥିଲା, ସେଇଟା ବ୍ରଏଲର ନାହିଁ, ସେଇଠି କାଠ ଡିପୋ କରିଛି, ପ୍ରଚୁର କାଠ ରଖିଛି। ତ ଏବାଉଟ୍ 490ରୁ 500 CFT କାଠ, ଶାଗୁଆନ, ଶାଳ, ପିଆଶାଳ, ଏସବୁ ନିମ ଥିଲା, ଗମାରି ଥିଲା। CFT 500 about CFT, କଷ୍ଟ 3.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ତ ନିଶ୍ଚୟ ହେବ। ଜଣକୁ ଗିରଫ କରାଯାଇଛି, କାରଣ ସେଇଟା ସେ ଫର୍ଣ୍ଣିଚର ୟୁନିଟ୍ ମୁର୍ଶିଦାବାଦର ଗୋଟେ ଲୋକ ସେଠି କାଠ କାମ କରୁଥିଲା। ମାଲିକ ହେଲା ଖଗେଶ୍ୱର ବେହେରା, ତାକୁ ଆମେ ଖୋଜୁଛୁ।